ନଦୀରେ କୁମ୍ଭୀର ଆତଙ୍କ। ବଉଳା କୁମ୍ଭୀର ଦେଖି ଆତଙ୍କିତ ନଈକୂଳିଆ ଲୋକେ। କୁମ୍ଭୀର ଧରିବାରେ ବନ ବିଭାଗ ଫେଲ୍। ଲୋକମାନଙ୍କ ଜୀବନ ସହିତ ଖେଳୁଛି କି ବନ ବିଭାଗ? ବନ ବିଭାଗ କର୍ମଚାରୀଙ୍କ ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ମନ୍ତେଇ ନଦୀରେ ପୁଣି କୁମ୍ଭୀର ଆତଙ୍କ, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି। ଦିନକୁ ଦିନ କୁମ୍ଭୀର ଆତଙ୍କ ଦେଖିବାକୁ ମିଳୁଛି। ବନ ବିଭାଗ କର୍ମଚାରୀ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀମାନଙ୍କ ଦ୍ୱାରା ଅଭିଯୋଗ ହୋଇଛି। ଆଜି ସକାଳୁ ବାସୁଦେବପୁର ବ୍ଲକର ବାଲିଆପାଳ ଘାଟଠାରୁ ମାତ୍ର 2 କିଲୋମିଟର ଦୂରରେ ମନ୍ତେଇ ନଦୀରେ ପୁଣି ଏକ ବଉଳା କୁମ୍ଭୀର ଭାସୁଥିବାର ଲୋକ ଦେଖିବାକୁ ପାଇଛନ୍ତି। କୁମ୍ଭୀରଟି ପାଖାପାଖି 15ରୁ 20 ଫୁଟ ଲମ୍ବ ହେବ ବୋଲି ଅନୁମାନ କରାଯାଉଛି। କୁମ୍ଭୀରଟି ଭାସୁଥିବା ଦେଖି ସ୍ଥାନୀୟ ଲୋକେ ମୋବାଇଲ ମାଧ୍ୟମରେ ଭିଡିଓ ଉତ୍ତୋଳନ କରି। ନଦୀରେ କୁମ୍ଭୀର ଆତଙ୍କ। ବଉଳା କୁମ୍ଭୀର ଦେଖି ଆତଙ୍କିତ ନଈକୂଳିଆ ଲୋକେ। କୁମ୍ଭୀର ଧରିବାରେ ବନ ବିଭାଗ ଫେଲ୍।